ଲଗାତାର 3 ଦିନର ବର୍ଷାରେ ବାଲେଶ୍ୱର ଥିବା ଜଳକା ଏବଂ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବଢ଼ିଛି। ଏହା ସହିତ ବିଭିନ୍ନ ଗାଁ ଏବେ ପାଣି ଘେରରେ ରହିଛି। ବାଲେଶ୍ୱର ସଦର ବ୍ଲକ ସିନ୍ଧିଆ ପଞ୍ଚାୟତର ବଇଁଚା ଗାଁରେ ବଢ଼ି ପାଣିରେ ଭାସିଯାଇ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁମନା, କେଉଁ ପରିସ୍ଥିତିରେ ଯୁବକ ଜଣକ ଭାସି ଯାଇଛନ୍ତି ଏବଂ ତାଙ୍କୁ ଉଦ୍ଧାର କରାଗଲାଣି କି କିମ୍ବା ତାଙ୍କର ମୃତ୍ୟୁ ହୋଇଛି, ମୃତଦେହ ଉଦ୍ଧାର କରିବା କ'ଣ ସୂଚନା ବର୍ତ୍ତମାନ ରହିଛି ଅପଡେଟ୍?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଯୋଉ ବୁଢ଼ାବଳଙ୍ଗର ଯୋଉ ପାଣିର ସୁଅ ଅତିମାତ୍ରାରେ ବଢିବା ଫଳରେ ଯୋଉ ଭାସି ଯାଇଛନ୍ତି ସିନ୍ଧିଆ ଗ୍ରାମ, ସିନ୍ଧିଆ ପଞ୍ଚାୟତର ବଇଁଚା ଗ୍ରାମର ଜଣେ ଯୁବକ, ସେ ଯିଏକି ଆସୁଥିଲେ, ସେ ରାସ୍ତାରେ ଆସୁଥିବା ସମୟରେ ପାଣିର ସୁଅ ପ୍ରବଳ ଥିଲା ଏବଂ ସେ ଭାବିଥିଲେ ଯେ ପାଣି କ୍ରସ୍ କରିକି ଚାଲିଯିବେ, କିନ୍ତୁ ପାଣିର ସୁଅ ଏତେ ଅଧିକ ଥିଲା ଯେ ସେ ତାଙ୍କୁ ଭସେଇକି ନେଇଥିଲା ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ଦେଖିଥିଲେ ଏବଂ ଦମକଳ ବାହିନୀକୁ ମଧ୍ୟ ଖବର ଦିଆଯାଇଥିଲା। ଓଡ୍ରାଫ ଟିମ୍ ବର୍ତ୍ତମାନ ପହଞ୍ଚିକି ଯଦିଓ ଅନୁସନ୍ଧାନ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପତ୍ତା ମିଳିନାହିଁ। ସେ ଜୀବନ୍ତ ଅଛନ୍ତି ବା କୋଉଠି କେତେ ଦୂର ଭାସି ଯାଇଛନ୍ତି ଏପର୍ଯ୍ୟନ୍ତ ଜଣା ପଡିନି, କାରଣ ସୁଅ ପ୍ରବଳ ରହିଛି ଏବଂ ଯୋଉ ବୁଢ଼ାବଳଙ୍ଗ ନଦୀ ଜଳସ୍ତର ଯେହେତୁ କ୍ରମଶଃ ବୃଦ୍ଧି ପାଇଛି, ସେ ଫଳରେ ଯୋଉ ସିନ୍ଧିଆ, ବଇଁଚା, ବାଲିଘାଟ, ତଳମାଳ, ଗୋପୀନାଥପୁର, ଦହପଡ଼ା ଏସବୁ ଅଞ୍ଚଳରେ ପାଣି ବର୍ତ୍ତମାନ ଧୀରେ ଧୀରେ ବଢିବାକୁ ଲାଗିଛି, କାରଣ ବୁଢ଼ାବଳଙ୍ଗର ଜଳସ୍ତର ଆହୁରି ବଢୁଛି। ତେଣୁ ପାଣିର ସୁଅ ଏତେ ମାତ୍ରାରେ ରହିଛି ଯେ ନିଶ୍ଚିତ ଭାବରେ ଯୁବକ ଜଣକ ପାଣି ସୁଅରେ ଭାସି ଯାଇଛନ୍ତି।
ସୁମନା, ଓଡ୍ରାଫ ଟିମ୍ କେତେ ସମୟ ହେଲା ଖୋଜାଖୋଜି କରୁଛି ଏବଂ ଯୁବକଙ୍କ ପତ୍ତା ପାଉନି?
ପାଖାପାଖି 2 ଘଣ୍ଟା ହେଲାଣି ଖୋଜାଖୋଜି ଆରମ୍ଭ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଖୋଜିବା ଜାରି ରହିଛି। ଓଡ୍ରାଫ ଟିମ୍ ଦ୍ୱାରା ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ କୌଣସି ପତ୍ତା ମିଳୁନାହିଁ।
ଧନ୍ୟବାଦ ସୁମନା, ଆପଣଙ୍କ ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସୁମନା ପରିଡ଼ାଙ୍କ ସୂଚନା ଅନୁସାରେ ଏକ 2 ଘଣ୍ଟା ଧରି ଓଡ୍ରାଫ ଟିମ୍ ଖୋଜାଖୋଜି ଆରମ୍ଭ କରିଛି, କିନ୍ତୁ ନିଖୋଜ ଥିବା ଯୁବକଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳୁନି।